ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖାଡ଼ିପଡ଼ା ବା କିଷାନପଡ଼ା ଗ୍ରାମରେ ବିଗତ ୩ ଦିନ ହେଲା ପାରମ୍ପରିକ ରୀତିରେ ଦଣ୍ଡ ନୃତ୍ୟ ପାଳନ ହେଉଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ କିଷାନପଡ଼ା ବା ଖାଡ଼ିପଡ଼ାଠାରେ ଗତ ୮, ୯ ଏବଂ ୧୦ ତାରିଖ ଲଗାତାର ୩ ଦିନ ହେବ ଅତି ଆଡମ୍ବରର ସହ ଅତି ପୁରାତନ ଲୋକନୃତ୍ୟ ଦଣ୍ଡନାଚ ପାଳନ ହେଉଛି। ଏ ଦଣ୍ଡ ନୃତ୍ୟଟି କେଉଁ ଆଦିମ କାଳରୁ ଆଦିବାସୀ ଜନଜାତିମାନଙ୍କ ଗଣପର୍ବ ରୂପେ ପାଳନ ହୋଇଆସୁଛି। ଆଦ୍ରବାହାଲ ପଞ୍ଚାୟତ କିଷାନପଡ଼ା ଅତି ଛୋଟପଡ଼ା ହେଲେ ସୁଦ୍ଧା ଏଠାକାର ଲୋକେ ଧର୍ମପରାୟଣ ଓ ଈଶ୍ୱର ବିଶ୍ୱାସୀ ଅଟନ୍ତି। ଏହି ପର୍ବରେ ମୁଖ୍ୟତଃ ମାନସିକଧାରୀଙ୍କ ଘର ଅଗଣାରେ ଦଣ୍ଡ ନୃତ୍ୟ ଓ ପୂଜାପାଠ ରାତି ସମୟରେ ହିଁ ହୋଇଥାଏ। ମା ସମଲେଇ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀଙ୍କୁ ଆରାଧନା କରି ସୁଖ, ଶାନ୍ତି, ଧନ ଧାନ୍ୟ ଏବଂ ମଙ୍ଗଳ କାମନା କରିବା ହିଁ ଏହି ପର୍ବର ମୂଳ ଲକ୍ଷ୍ୟ ଅଟେ। ଏହି ପର୍ବରେ କିଷାନପଡ଼ାର ଅନେକ ମା, ମାଉସୀ, ଯୁବକ, ଯୁବତୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଅତି ନିଷ୍ଠାର ସହ ଦଣ୍ଡନାଚ ପାଳନ କରିଥିଲେ। ଏହି ପର୍ବରେ କିଷାନପଡ଼ାର ସୁକାନ୍ତ ପଟେଲ, ରମାକାନ୍ତ ପଟେଲ, ମାଘି ପଟେଲ, ଶ୍ରୀକର କିଷାନ, ଦେବ କିଷାନ, ମୋହନା କିଷାନ, ଅବିନାଶ ପଟେଲ ଆଦି ଗ୍ରାମବାସୀ ଓ ଯୁବକଙ୍କ ମିଳିତ ସହଯୋଗରେ ଦଣ୍ଡନାଚ ପର୍ବ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।